Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛି। ଆପଣଙ୍କୁ ମୁଇଁ ନେକ୍ସଟ ବ୍ଲଗ୍ରେ କହିଥିଲି କି ମୁଁ କୋଲକାତା ବଜାର ଆସିଥିଲି। ତ ଆମର ଏନୁ କୋଲକାତା ବଜାର ଟିକେ ଟିକେ ଏନ୍ତା ନୂଆ ନୂଆ ଟାଇପ୍ର ହେଇଛେ, ଚେଞ୍ଜ ହେଇଛେ। ବନ୍ଦ ଥିଲା ବହୁତ ଦିନ, ଆଉ ଏବେ ଓପନିଂ ହେଲାନ। ଆଉ ଭଲ୍ ଭଲ୍ କଲେକ୍ସନ୍ ମାନେ ଟି ସାର୍ଟ ମାନେ ଛୁଆମାନଙ୍କର ନେଇକିନା ବଡ଼ମାନଙ୍କର ଭଲ୍ ଭଲ୍ଟା ଥିଲା। ଆଉ ମୋତେ ତ ଭଲ୍ ଲାଗିଲା ଆସିକିନା। ଆସି ନୂଆ ନୂଆ ଟିକେ ଲାଗୁଛେ ବି, ଆଉ ବହୁତ ଭିଡ଼ ବି ରହୁଛନ୍, ସେଥିଲାଗି ବୋଲିକିନା ବି ମୁଇଁ ଭଏସ୍ ଓଭର୍ ଦଉଛେ। ଆମର ଏନୁ ବହୁତ ହି ବର୍ଷା ହଉଛେ ଆଉ ବିଜଲି ଘଡ଼ଘଡ଼ି ମାରୁଛେ। ଆଉ ଦେଖି ପକଉନ୍ କଲେକ୍ସନ୍ ମାନେ ଜଷ୍ଟ ଟିକେ ଟିକେ ମୋତେ ଟୁକେଲ ଟି ସାର୍ଟ, ଜିନ୍ସ ମାନେ ହେଲା, ସର୍ଟ ଟପ୍ ମାନେ ହେଲା, ବହୁତ ବଢ଼ିଆ ବଢ଼ିଆଟା ଅଛି। କଲେକ୍ସନ୍ ଭଲ୍ ଲାଗଲା। ଆଉ ଟିକେ ପ୍ଲେନ୍ କୁର୍ତ୍ତି ମୋତେ ଏତେ କିଛି ଖାସ୍ ନାଇଁ ଲାଗଲା। ଆଗରୁ ପ୍ଲେନ୍ କୁର୍ତ୍ତି ଠିକ୍ ଦଉଥିଲା, ଲେକିନ୍ ଇହାଚିନ୍ ମୋତେ ଟିକେ ଭଲ୍ ନାଇଁ ଲାଗଲା। ଆଉ ଲେକିନ୍ ଟି ସାର୍ଟର କଲେକ୍ସନ୍, ପ୍ୟାଣ୍ଟ ମାନଙ୍କର କଲେକ୍ସନ୍, ଜିନ୍ସର କଲେକ୍ସନ୍ ବହୁତ ବଢ଼ିଆ ବଢ଼ିଆ ଥିଲା। ଆଉ ପିଲାମାନଙ୍କର କଲେକ୍ସନ୍ ବି ଭଲ୍ ଥିଲା। ତ ସବୁ ଆଡ଼ିକେ ମୁଇଁ ଯାଇନି, କାଁ ହେଲା ଯେ କି ଟିକେ ଭିଡ଼ିଓ କରିନେ ଆଉ ବହୁତ ଭିଡ଼ ଥିଲେ, ସେଥିଲାଗି ବୋଲିକିନା ମୁଇଁ ଜଲ୍ଦି ଗଲି ଆଉ ଜଲ୍ଦି ହିଁ ପଲେଇ ଆସିଲି। ହ୍ୟାଲୋ ଗାଇଜ୍, ମୁଇଁ ଆପଣମାନଙ୍କୁ କହିଥିଲି କି ପେଣ୍ଡିଂ ଭିଡ଼ିଓ ରହିଯାଇଛି। ଆମେ ମନ୍ଦିର ଯାଇଥିଲୁ, ତ ଆମେ ଏଇଟା ବୁଢ଼ା ରଜା ମନ୍ଦିର ଯାଇଥିଲୁ ଆଉ ସିଢ଼ି ବାଟୁ ହିଁ ଚଢ଼ି ଚଢ଼ିକିନା ଆସିଥିଲୁ ଆଉ ବହୁତ ହି ଅଥା ପୁରା ଲାଗୁଥିଲା। ମୁଇଁ ଏଇଟା ପହିଲା ଥର ହିଁ ଆସିଛେ, ଏଇଟା ବୁଢ଼ା ରଜାର ଶିବ ମନ୍ଦିର। ଆଉ ଛୁଆବେଲେ ଆସିଥିଲେ ଆସିଥିବି, ମୋତେ ସୋର୍ ନାଇଁନ, ଲେକିନ୍ ଏଇଥର ତ ମୁଇଁ ପହିଲା ହିଁ ଆସିଛେ। ତ ସିଢ଼ି ଚଢ଼ିକିନା ଏଇଟା ଯାଉଥିଲୁ ଆଉ 108ଟା ସିଢ଼ି ଥିସି ବୋଧେ। ତାପରେ ଆମେ ଏଇଟା ପହଞ୍ଚି ଯାଇଥିଲୁ ଆଉ ବହୁତ ଲାଇନ୍ରେ ଏଇଟା ଦେଖୁନ୍ ଭିଡ଼ କେତେଟେ, ଆଉ ଲାଇନ୍ ତ ଯାଉ ହିଁ ନାଇଁ ଥାଇ, ପୁରା ଘଣ୍ଟେ ଉପରେ ପାଖାପାଖି ଲାଗି ଯାଇଥିଲା। କାଣା ବହୁତ ଲମ୍ବା ଲାଇନ୍ ଅଛି, ସେ ଭିତରେ ଛାଡ଼ବାର୍ ନାଇଁ। ଇନକେ କେତେ ଥର ଆଇଛ? ଥରେ। କେତେ ଥର ଆଇଛ?
ପୁଅର ପିଜି ସରିଲାନ, ସେ ଚାକିରି ଲାଗି ବୋଲି ବ୍ୟାଙ୍କିଂ କରୁଛି।
ତାପରେ ଆମେ ଏଇଟା ଘଣ୍ଟେ ଉପରେ ପାଖାପାଖି ଲାଇନ୍ରେ ଠିଆ ହେଇଥିଲୁ। ତାପରେ ଯାଇକି ବହୁତ ହି ଭିଡ଼ ଥିଲେ ଆଉ ଫାଇନାଲି ଏଇଟା ଆମେ ପହଞ୍ଚି ଯାଇଥିଲୁ ନା। ବାହାରେ ଦୀପ ଜଲେଇକିନା ଫିର୍ ଆମେ ଏଇଟା ଦର୍ଶନ କରିଥିଲୁ। ମୁଇଁ ଭିତରେ କିଛି ଭିଡ଼ିଓ କରିନା କିଛି ନା, ଏତେ ଭିଡ଼ରେ କାଣା ହେଲେ ଭିଡ଼ିଓ କରମି। ତାପରେ ଆମେ ଏଇଟା ରିଟର୍ନ ହେଇଯାଇଥିଲୁ। ଆଉ
ଏଇଟା ଆମର ଆଲୁ ପୋଟଳ ତରକାରୀ। ଏଟା ଆମର କଢ଼ି ବନେଇଛେ। ଥିଲା। ଆଉ ଏଇଟା ମୋର୍ ମା।
ଆଉ ଏଇଟା ଖିଚଡ଼ି ବନା ହେଇଥିଲା, ଟମାଟୋ ରାଇସ୍ ବନା ହେଇଥିଲା। ତ ସବୁ ଆଉ ଭିଡ଼ିଓ କରିନା କିଛି ନାଇଁ। ତାପରେ ଏଇଟା ନେକ୍ସଟ ଡେର ଭିଡ଼ିଓ ଏ। ଆଉ ଇନୁ ଦେଖୁନ୍, ପୁରା ବାଦଲା ପାଗ କରୁଛି, ଘିଡ଼ି ଘିଡ଼ି ବି ମାରୁଥିଲା, ବର୍ଷା ହେବା। ସକାଳୁ ସକାଳୁ ଏଇଟା ମୋର୍ ମା ଚାହା ବି ବସେଇ ସାରିଥିଲାନ। ଆଉ ଆମର ଇନୁ ଦିନେ ଦୁଇ ଦିନ ଖାଲି ଖରା ଟିକେ ଟିକେ କରିଦେଲା, ଫେର୍ ବର୍ଷା ହିଁ ଷ୍ଟାର୍ଟ ହେଇଗଲାନ। ଆଉ ସକାଳୁ ସକାଳୁ ଏଇଟା ଚାହା ବସା ହେଇଥିଲା। ଆଉ ଆଜିକା ଆପଣମାନଙ୍କୁ ଗୋଟେ ମୁଇଁ ବହୁତ ଦିନ ହେଲାନ ରେସିପିଟେ ସେୟାର କରି ନା ପାରବାର୍, ଆଉ ରେସିପି ସେୟାର କରମି ବୋଲି ଭାବିଲି। ତ ଆଜିକା ଆମେ ରେସିପିଟେ ବନାମା। ତ ଏଇଟା ଦେଖୁନ୍, ମୁଇଁ ତେଲ ଗରମ କରବାର୍ ଲାଗି ରଖିଦେଇଥିଲି। ତାପରେ ମୁଇଁ ଇନୁ ଦେଇଦେଇଥିଲି ବେସନ। ବେସନକେ ଆମେ ଭଲସେ ଭାଜିଦେମା। ଆମେ କାଣା ବନଉଛେ ଯେ ଆପଣମାନେ ଲାଷ୍ଟ ତକ୍ ଦେଖୁନ୍, ଜାନିପାରବେ। ତ ଆପଣମାନେ ଏଇ ରେସିପି ଥରେ ଟ୍ରାଏ କରିବେ, ବହୁତ ବଢ଼ିଆ ବି ଲାଗୁଥିଲା। ମୁଇଁ ବହୁତ ଦିନ ପରେ ହିଁ ରେସିପିଟା ବ୍ଲଗ୍ଟା ଦଉଛେ, ଆଉ ଇହାଚିନ୍ ମୁଇଁ ରେସିପି ବ୍ଲଗ୍ ବି ଦେଇ ନା ପାରବା। ଆଉ ଇହାଚିନ୍ ଦେଖୁନ୍, ମୁଇଁ ଟିକେ ବେସନ ଭଲସେ ଭାଜି ଦେଲିନ। ଆଉ ବେସନ ଭାଜି ହେଲା ପରେ ସ୍ମେଲଟେ ଆଇସି, ଆପଣମାନେ ଜାଣିଥିବେ। ତାପରେ ଇନ ମୁଇଁ ସବୁ ମସଲା ଦେଇଦେମା। ମସଲା, ଗରମ ମସଲା, ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ ଚିକେନ୍ ମସଲା ଯେନ୍ଟା, ସେଟା ସବୁ ଦେଇଦେମା। ମସଲା ଦେଇଦେମା ଇହାଚିନ୍। ତ ତାପରେ ମୁଇଁ ଜିରା ପାଉଡ଼ର ବି ଦେଇ ଦେଇଥିଲି ଆଉ କସ୍ତୁରୀ ମେଥି ଏଇଟା ଦେଇଦେଲି। ତାପରେ ଆମେ ଏଇଟା ଭଲସେ ମିକ୍ସ କରିଦେମା। ତାର କଲର୍ ଗୋଟେ ବଢ଼ିଆ ଆଏସି, ଆପଣମାନେ ଦେଖିବେ ଏନ୍ତା ଟାଇପ୍ର କରିକିନା।
ୱାଓ, କଲର୍ ତ ମସ୍ତ ଆସିଛି। DXର କସ୍ତୁରୀ ମେଥି ଅଛି, ଅନା ହେଇଛି ପିକକ୍ର।
ମୁଇଁ ପନିରକେ କାଟିକିନା ଗୋଟେ ସାଇଡ଼୍ ରଖିଦେଇଛେ। ତାପରେ ଏଇଟା ଆମେ ଇନୁ କଲା ନୁନ୍ ଟିକେ ଦେଇକିନା ଭଲସେ ଆମେ ମିକ୍ସ କରିଦେମା। ଆଉ ମିକ୍ସ କରିସାରିଲା ବାଦ ତାପରେ ମୁଇଁ ଇନୁ ସବୁ ପନିରକେ ଦେଇଦେମି ଆଉ ପନିର ସାଙ୍ଗେ ସେଟା ଫୁଟବାର୍ ଲାଗି ଛାଡ଼ିଦେମି। ଆଉ ଭଲସେ ମିକ୍ସ କରିକିନା ଟିକେ 5 ମିନିଟ୍ ଟାଇପ୍ର ମୁଇଁ ଛାଡ଼ିଦେମି, ଯେନ୍ତାକି ସବୁ ମସଲା ପନିରରେ ଭଲସେ ମିକ୍ସ ହେଇଯିବା। ଆଉ ଗ୍ୟାସ୍କେ ମୁଇଁ ଇନୁ ସ୍ଲିମ୍ କରିକିନା ହିଁ କରୁଥିଲି। ଫାଷ୍ଟ ତ ମୁଇଁ ପନିରକେ ଭଲସେ ମିକ୍ସ କରିକିନା ଗୋଟେ ସାଇଡ଼୍ରେ ରଖିଦେମି। ତାପରେ ଦେନ୍ ମୁଇଁ ସିଝା ଆଲୁକେ ଛୋଟ ଛୋଟ କଟ୍ କରିଦେଇଥିଲି। ସିଝା ଆଲୁକେ ଦେଇକିନା ଆମେ ଭଲସେ ମିକ୍ସ କରିଦେମା ସେଥିରେ ହିଁ। ଆପଣମାନେ ଆଲୁକେ ସ୍କିପ୍ କରିପାରବେ, ଲେକିନ୍ ମୁଇଁ ପନିର ବି ଆଲୁ ଦୁଇଟା ହିଁ ଦେଇଥିଲି। ଆପଣମାନେ ଯଦି ଆଲୁର ବି ରେସିପି ବନାବାର୍କେ ଚାହୁଁଛନ୍ ତ ଏନ୍ତା ବନେଇ ପାରବେ, ଆଉ ଯଦି ଦୁଇଟା ଦେବାର୍କେ ଚାହୁଁଛନ୍ ତ ଦୁଇଟା ବି ଦେବେ, ଲେକିନ୍ ମୁଇଁ ଆଲୁକେ ବି ଦେଇ ଦେଇଥିଲି। ଆଲୁକେ ସ୍କିପ୍ ବି କରିପାରବେ। ଆଉ ଦେଖୁନ୍, ମୁଇଁ ଆଲୁକେ ବି ଭଲସେ ମିକ୍ସ କରିଦେଲି। ଏଇଟା ମୁଇଁ ଗୋଟେ ପ୍ଲେଟ୍ରେ ମୁଇଁ କାଢ଼ିଦେମି। ତାପରେ ଏନୁ ଦେଖୁନ୍, ମୁଇଁ ଗୋଟେ ଗିନାରେ ଏଇଟା ମୁଇଁ ଦହି ବାହାର କରିଦେଲି। ଦହିର ସବୁ ମସଲା ମୁଇଁ ଆଜି ଆଡ଼୍ କରମି। ଚିକେନ୍ ମସଲା, ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ଯେନ୍ଟା ଆପଣମାନେ ୟୁଜ୍ କରୁଛନ୍ ସେଇଟା ଆପଣମାନେ ନେଇପାରିବେ। ତାପରେ ଏନୁ ମୁଇଁ ବ୍ଲାକ୍ ପେପର୍ ଟିକେ ଦେଇଦେଲି। ତାପରେ ଆମେ ଦେଖୁନ୍, ବ୍ଲାକ୍ ପେପର୍ ଦେଇକିନା ଭଲସେ ଆମେ ମିକ୍ସ କରିଦେମା। ଆଉ ଏତାର କଲର୍ ତ ବଢ଼ିଆ ଆସିଥିଲା ପନିରର, ସେଥିର୍ଲାଗି ବୋଲିକିନା ଏ ରେସିପି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କଲି। ଏଇଟା ଯେ ଟିକେ ଜଷ୍ଟ ମୁଇଁ ପାନି ଦେଇକିନା ଭଲସେ ମିକ୍ସ କରିଦେଇଥିଲି। ତାପରେ ଏନୁ ମୁଇଁ ଟିକେ ବେସନ ଦେଇ ଦେଇଥିଲି, ହାଲକା ଅଧା ଚାମଚ ବାଗି। ଆଉ ବେସନ ଦେଇକିନା ଆମେ ଆଜି ଭଲସେ ମିକ୍ସ କରିକିନା ଏଇଟା ଆମେ ରଖିଦେମା। ତ ମୁଇଁ ଆଜି ଦେଖୁନ୍, ସେଇ ପ୍ୟାନ୍ରେ ମୁଇଁ ତେଲ ଗରମ କରବାର୍ ଲାଗି ମୁଇଁ ରଖିଦେଇଛେ। ତ ଏଇଟା ଦେଖୁନ୍, ଭଲସେ ମିକ୍ସ କରିକିନା ଆମେ ଏଇଟା ଛାଡ଼ିଦେମା। ଇହାଚିନ୍ ଦେଖୁନ୍, ମୁଇଁ ଟିକେ ହିଙ୍ଗୁ, ଜିରା ଆଉ ଲିସିଙ୍ଗା ପତର ଦେଇଦେଲିନ। ତାପରେ ଇନୁ ମୁଇଁ ଚିନି ଦେଇ ଦେଇଛେ। ଚିନି ଟିକେ ଦେଇ ସାରିଲା ବାଦ ତାପରେ ଆମେ ଯେନ୍ ଦହିରେ ସବୁ ମସଲା ଆଡ଼୍ କରିଥିଲା, ସେ ପେଷ୍ଟକେ ମୁଇଁ ଇନୁ ଦେଇଦେମି। ଦେଇକିନା ଆମେ ଭଲସେ ମିକ୍ସ କର୍ମା। ଆଉ ଟିକେ ଇନୁ ପାନି ବି ଦେଇ ଦେଇଛେ। ପାନି ଦେଇକିନା ଦେଖୁନ୍, ଭଲସେ ଆମେ ମିକ୍ସ କରିଦେମା। ଆପଣମାନେ କଲର୍ ଦେଖିପାରୁଥିବେ ଆଉ କେନ୍ତା ଆସିছে ଯେ। ତ ଏଇଟା କଣ୍ଟିନ୍ୟୁ ଆପଣମାନେ ସ୍ଲିମ୍ କରିକିନା ହିଁ ଭଲସେ ମିକ୍ସ କରିବେ। ଆଉ ୟାଚିନ୍ ଅଦା ଆଉ କଞ୍ଚା ମିର୍ଚା ମୁଇଁ ଏଇଟା କେଚି ଦେଇଥିଲି। ତାପରେ ଆମେ ଛେଚାଟା ଦେଇକିନା ଭଲସେ ଆମେ ମିକ୍ସ କରିଦେମା। ତାପରେ ମୁଇଁ ଇନୁ ଦେଇଦେମି କସ୍ତୁରୀ ମେଥି। ଆଉ ଟିକେ ମୁଇଁ ଦେଇଦେମି ଇନୁ ଧନିଆ ପତ୍ର ଦେଇକିନା। ତାପରେ ଯାଇକିରି ମୁଇଁ ଇନୁ ଦେଇଦେମି ଯେନ୍ ପନିର ଆଉ ଆଲୁକେ ମସଲା ସାଙ୍ଗେ ମିକ୍ସ କରିଥିଲି, ସେଇଟା ଦେଇଦେମା। ତାପରେ ଏଇଟା ଭଲସେ ମିକ୍ସ କରିଦେମା ଆଉ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ତ ଆମର ରେଡ଼ି ହେଇଯିବା ପନିର ତରକାରୀ। ଆପଣମାନେ ଥରେ ଇ ରେସିପି ଟ୍ରାଏ କରୁନ୍ ଘରେ।
ଏଇଟା ପନିର ତରକାରୀ ହେଇଗଲାନ, ଯେନ୍ଟାକି। ଆଉ ଏଇଟା ଆଲୁ ତରକାରୀ ବନଉଛେ। ଆଉ ଇହାଚିନ୍ ତ ପିଆଜ ଆଉ ଟମାଟରର ପ୍ରାଇସ୍ ତ ବହୁତ ଅଛି, ସେଥିର୍ଲାଗି ଆଜି ବିନା ପିଆଜ ବିନା ଟମାଟରର ରେସିପି ଦୁଇଟା ବନେଇଛେ, ଯେନ୍ଟାକି ପନିର ଆଉ ଆଲୁ ତରକାରୀ ଦୁଇଟା ରେଡ଼ି ହେଇଯିବା। ଆଉ ଏଇଟା ଟିକେ ଆଲୁ ତରକାରୀ ହେଇଗଲାଣି, ଟିକେ ଫୁଟବାର୍ ଲାଗି ଛାଡ଼ିଦେମି। ତାପରେ ଆମର ରେଡ଼ି ହେଇଯିବା ଆଲୁ ତରକାରୀ।
ଆଉ ଆମର ଅଫିସରେ ଏଇଟା ରାକ୍ଷୀ ସେଲିବ୍ରେଟ୍ କରାହଉଥିଲା ନେକ୍ସଟ ଦିନ, ତ ଟ୍ୟୁସଡେ ଦିନ। ତ ସମସ୍ତେ ସବୁ ବସି ପଡ଼ିଥିଲେ ନ, ଆଉ ସମସ୍ତଙ୍କୁ ସିନ୍ଦୁର ଚାଉଳ ଲଗେଇକିନା ତାପରେ ବର୍ଷା ଏଇଟା ସମସ୍ତଙ୍କୁ ରାକ୍ଷୀ ଏଇଟା ପିନ୍ଧାଲେ। ଏନ୍ତା ଛୋଟ ସେଲିବ୍ରେଟ୍ କରିଥିଲୁ, ଯେନ୍ଟା ଆପଣମାନଙ୍କ ସାଙ୍ଗେ ମୁଇଁ ଟିକେ ସେୟାର କରିଦେଲି। ଆଉ ବର୍ଷା ସମସ୍ତଙ୍କୁ ରାକ୍ଷୀ ପିନ୍ଧି ଦେଇଥିଲେ। ତାପରେ ଯାଇକି ସିନ୍ଦୁର ଚାଉଳ ଲଗେଇକିନା ମିଠା ବି ଖୁଆଇଥିଲେ ଆଉ ଏନ୍ତା ହି ଛୋଟ ସେଲିବ୍ରେଟ୍ କରିଥିଲେ। ଆଉ ବହୁତ ଭଲ ଲାଗିଲା ସେଲିବ୍ରେଟ୍ କରିକିନା ଅଫିସରେ। ଆଉ ଆପଣଙ୍କୁ କେନ୍ତା ଲାଗଲା, କେନ୍ତା ନାଇଁ, ମୋତେ ଜରୁର କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆଉ ଭଲ ଲାଗଲା କି ନାଇଁ।
ଆଜିର ବ୍ଲଗ୍ ମୁଇଁ ଏଣ୍ଡ କରୁଛେଁ। ଯଦି ଭଲ ଲାଗିଥିବା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେଉଥିବେ। ଫେର୍ ଗୋଟେ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ବାଏ ବାଏ ଗାଇସ୍, ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ।